ଓଡ଼ିଆ ଇ-ପତ୍ରିକା ନବପଲ୍ଲବର ଉତ୍କଳ ଦିବସ ସଂସ୍କରଣରେ ଭାଗ୍ୟଶ୍ରୀ ସାହୁଙ୍କ ରଚିତ କ୍ଷୁଦ୍ର ଗଳ୍ପ ଠିକ ଓ ଭୁଲ। ଚତୁର୍ଥ ଶ୍ରେଣୀରେ ଶିକ୍ଷକ ପିଲାଙ୍କୁ ପଢ଼ାଉଥିଲେ। ମିଶାଣ କରିବାର ଧାରା ସବୁ ବୁଝେଇ ସାରିଲା ପରେ ଗୋଟିଏ ପିଲାକୁ ପଚାରିଲେ, ଅର୍ଣ୍ଣବ, ଯଦି ମୁଁ ତୁମକୁ ଦୁଇଟି ଓ ଦୁଇଟି ଆମ୍ବ ଦେବି, ତେବେ ତୁମ ପାଖରେ କେତୋଟି ଆମ୍ବ ହେବ? ଅର୍ଣ୍ଣବ କହିଲା, ସାର୍, 5ଟି। ଶିକ୍ଷକ ପୁଣି ଥରେ କହିଲେ, ଦୁଇଟି ଆମ୍ବ ଆଉ ଦୁଇଟି ଆମ୍ବ, ତୁମକୁ ଦୁଇଟି ଦୁଇଟି କରି ଆମ୍ବ ଦେଲେ ତୁମ ପାଖରେ କେତୋଟି ଆମ୍ବ ହେବ? ଅର୍ଣ୍ଣବ ପୁଣି ଥରେ କହିଲା, ସାର୍, 5ଟି। ଶିକ୍ଷକ ପ୍ରଶ୍ନଟିକୁ ଏଥର ଟିକିଏ ସରଳ କରିବାକୁ ଯାଇ ପଚାରିଲେ, ଅର୍ଣ୍ଣବ, ଯଦି ମୁଁ ତୁମକୁ ଦୁଇଟି ଓ ପୁଣି ଦୁଇଟି ସେଉ ଦେବି, ତେବେ ତୁମ ପାଖରେ କେତୋଟି ସେଉ ହେବ? ଅର୍ଣ୍ଣବ କହିଲା, ସାର୍, 4ଟି ସେଉ ହେବ। ଏବେ ପୁଣି ଶିକ୍ଷକ ପଚାରିଲେ ସେଇ ପୂର୍ବ ଆମ୍ବ ପ୍ରଶ୍ନ। ଏଥର ବି ଅର୍ଣ୍ଣବ ସେଇ 5ଟି ଉତ୍ତର ଦେଲା। ଶିକ୍ଷକ ରାଗିଗଲେ ଓ ବିରକ୍ତି ହୋଇ ପଚାରିଲେ, ଦୁଇଟି ଦୁଇଟି ସେଉ ମିଶିଲେ 4ଟି ହେଲା, କିନ୍ତୁ ଆମ୍ବ କେମିତି 5ଟି ହେଉଛି ତୋର? ଅର୍ଣ୍ଣବ କହିଲା, ସାର୍, ଆପଣ ମୋତେ ଦୁଇଟି ଦୁଇଟି 4ଟି ଆମ୍ବ ଦେଲେ, ମୋ ବ୍ୟାଗରେ ଆଗରୁ ଗୋଟିଏ ଆମ୍ବ ଅଛି, ତେଣୁ 5ଟି ଆମ୍ବ ହେଲା। କିନ୍ତୁ ମୋ ପାଖରେ ଆଗରୁ ସେଉ ନଥିଲା, ତେଣୁ ଆପଣ ଦୁଇଟି ଲେଖାଏଁ ସେଉ ଦେଲେ ମୋ ପାଖରେ 4ଟି ସେଉ ହେଲା। କେହି ବି ଭୁଲ ନଥିଲେ। ଆମ ଜୀବନରେ ଏମିତି ବହୁତ ପରିସ୍ଥିତି ଆସେ ଯେଉଁଠି ଏଇଭଳି ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଆଖିକୁ ଯାହା ଦେଖା ହୁଏ ସବୁବେଳେ ତାହା ସତ ହୋଇନଥାଏ। 2 ଯୁକ୍ତ 2 ସମାନ 4, ଏହି ଧ୍ରୁବ ସତ୍ୟ ମଧ୍ୟ ଏକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ପରିବର୍ତ୍ତନ ହୋଇଗଲା। ତେଣୁ ଠିକ୍ ଜିନିଷଟି ସବୁବେଳେ ଠିକ୍, ଏହା ଯୁକ୍ତିଯୁକ୍ତ ନୁହେଁ। ଅନ୍ୟ ଏକ ଉଦାହରଣ ନେବା। ଆମେ ସମସ୍ତେ ଜାଣିଛନ୍ତି ଯେ ଦୂରତା ଓ ବେଗ ପରସ୍ପରର ପ୍ରତିଲୋମୀ, ଅର୍ଥାତ୍ ଗୋଟିଏ ରାଶି ବଢ଼ିଲେ ଅନ୍ୟ ରାଶିଟି କମିବ। ଆମେ ଯେତେ ଅଧିକ ବେଗରେ ଯିବା, ଦୂରତା ସେତେ କମି କମି ଯିବ। ଏହା ହେଉଛି ଏକ ପ୍ରାମାଣିକ ବୈଜ୍ଞାନିକ ସର୍ତ୍ତ। କିନ୍ତୁ ଗୋଟିଏ ଖାଲ ଢିପ ଆବଡ଼ା ଖାବଡ଼ା ରାସ୍ତା କଥା ବିଚାର କରନ୍ତୁ। ସେହି ରାସ୍ତା ଉପରେ ଆମେ ଯଦି ଅଧିକ ବେଗରେ ଯିବା, ତେବେ କ'ଣ ଆମେ ଆମକୁ ଅତିକ୍ରମ କରିବାକୁ ଥିବା ଦୂରତାକୁ ଶୀଘ୍ର ପାର କରିପାରିବା? କିନ୍ତୁ ନୁହେଁ। ଆମେ ନିଶ୍ଚୟ ସେହି ରାସ୍ତାରେ ପଡ଼ିବା ଆଉ ଖଣ୍ଡିଆ ଖାବରା ହେବ। ପ୍ରତ୍ୟେକଟି ଜିନିଷର ଦୁଇଟି ସଠିକତା ଥାଏ। ଗୋଟେ ହେଉଛି ଟେକ୍ନିକାଲ ରାଇଟନେସ୍, ଆଉ ଗୋଟେ ହେଉଛି ପ୍ରାକ୍ଟିକାଲ ରାଇଟନେସ୍। ଯେଉଁଟା ଆଖିକୁ ଦେଖାଯାଏ ବା ଯେଉଁ ଜିନିଷଟି ଆଗରୁ ଠିକ୍ ବୋଲି ଜଣାଯାଇଥାଏ, ତାକୁ ଆମେ ଟେକ୍ନିକାଲ ରାଇଟନେସ୍ ବୋଲି କୁହନ୍ତି, ଏବଂ ବାସ୍ତବ ପରିସ୍ଥିତିରେ ଯେଉଁଟା ସତ୍ୟ ବୋଲି ପ୍ରମାଣିତ ହୁଏ ତାକୁ ପ୍ରାକ୍ଟିକାଲ ରାଇଟନେସ୍ କୁହନ୍ତି। ତେଣୁ ଜୀବନରେ ଯେକୌଣସି ପରିସ୍ଥିତି ଆସୁନା କାହିଁକି, ସବୁ ଦୃଷ୍ଟିରୁ ବୁଝି ବିଚାରି ନିଷ୍ପତ୍ତି ନେବା ଆବଶ୍ୟକ। ଆମ ବିପରୀତ ପାର୍ଶ୍ୱରେ ଥିବା ବ୍ୟକ୍ତି ଠିକ୍ କିମ୍ବା ଭୁଲ ବାଛିବା ଆଗରୁ ଆମକୁ ବୁଝିବାକୁ ହେବ ଯେ ଯେଉଁ ଜିନିଷଟି ମୋ ପାଇଁ ଭୁଲ, ଅନ୍ୟ ଜଣଙ୍କ ପାଇଁ ତାହା ମଧ୍ୟ ଠିକ୍ ହୋଇପାରେ। ଧନ୍ୟବାଦ।